ଫ୍ରେଣ୍ଡସ୍, ଇଏ ହେଉଛି ନିଗମ ମୋଟର୍ସ। ଆସନ୍ତୁ, ତାଙ୍କର ଯେଉଁ ସୋରୁମ୍ ଫ୍ରଣ୍ଟରେ କିଛି ସ୍କୁଟି ଏବଂ ବାଇକ୍ ରହିଛି, ତାର କଷ୍ଟ ସମ୍ବନ୍ଧରେ ଦେଖିବା। ତ ଇଏ ହେଉଛି ଗୋଟେ ପ୍ଲେଜର୍। ଏ ପ୍ଲେଜର୍ ସ୍କୁଟି ଦେଖନ୍ତୁ, ଏହାର ଆଗ ପଛ ସବୁ ଠିକ୍ଠାକ୍ ରହିଛି। ବଡ଼ି ଶୋ ମଧ୍ୟ ଠିକ୍ ରହିଛି। ଆଉ ୟାର ବ୍ଲାକ୍ କଲର୍ ଇଏ ସ୍କୁଟି ପ୍ଲେଜର୍ ଦେଖନ୍ତୁ, କୌଣସି ସ୍କ୍ରାଚ୍ ଫ୍ରାଚ୍ କିଛି ନାହିଁ। ପଛ ଟାୟାର ବି ଠିକ୍ଠାକ୍ ରହିଛି। ନମ୍ବର ପ୍ଲେଟ୍ ଦେଖନ୍ତୁ, OD 098496 ରହିଛି। ଆଉ ୟାର ସାଇଲେନ୍ସର ଦେଖନ୍ତୁ, କୌଣସି ପଡ଼ିବାର ଦାଗ ବି ଚିହ୍ନବର୍ଣ୍ଣ କିଛି ନାହିଁ। ତ ୟାର ଡ୍ୟାସବୋର୍ଡ଼ ଟିକେ ଦେଖିନେବା। ଦେଖନ୍ତୁ, ମାତ୍ର 45,782 କିଲୋମିଟର ଚାଲିଛି। ଆପଣ ନିଜେ ଦେଖିପାରୁଥିବେ ଡ୍ୟାସବୋର୍ଡ଼। ତ ଟ୍ରାଏଲ୍ ପାଇଁ ବି ଆପଣମାନେ ଆସିକି ଏ ସୋରୁମ୍ରୁ ଆପଣ ଚଲେଇ ପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏ ସ୍କୁଟିଟା ଟିକେ ପସନ୍ଦ ଆସିଲା ଭଳିଆ ହେଉଛି, ଭଲ ସ୍କୁଟିଟି। ତ ଚାଲନ୍ତୁ, ଆଉ ଗୋଟେ ପ୍ଲେଜର୍ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ହଳଦିଆ କଲର୍ର ପ୍ଲେଜର୍। ଇଏ ଟିକେ ରିସେଣ୍ଟ ମଡ଼େଲର ଅଛି, ସେଇଥିପାଇଁ ତାର କଷ୍ଟ ଟିକେ ଅଧିକ। ଆଉ ୟାର କୌଣସି ଦେଖନ୍ତୁ ସ୍କ୍ରାଚ୍ ଫ୍ରାଚ୍ କିଛି ହେଇନି ବା ପଡ଼ିବାର କିଛି ନଜର ଆସୁନି। ତ ଭଲ ସ୍କୁଟିଟେ ପ୍ଲେଜର୍। ତ ୟାର କଷ୍ଟ ଟିକେ ଅଧିକ ଅଛି, 45,000 ରଖାହେଇଛି। ଯେହେତୁ 20 ମସିହାର ଇଏ ଗାଡ଼ି, ତେଣୁ ୟାର ଆରସି ଭ୍ୟାଲିଡ଼ିଟି ଆହୁରି ଅଧିକ ରହିଛି। ତେଣୁ ଏତେ ଆରସି ଭ୍ୟାଲିଡ଼ିଟି ଅଧିକ ଥିବାରୁ ୟାର କଷ୍ଟ ଟିକେ ଅଧିକ ରହିଛି। କାରଣ ଯିଏ ବି ଓନର୍ ବିକିଛି ଆଉ ଯିଏ ବି କିଣିଥିବ, ନିହାତି ରିସେଣ୍ଟଲି ବିକିବ ମାନେ ନିହାତି ସେ କଷ୍ଟରେ ବିକିବ କି ନାହିଁ, ଆପଣମାନେ ନିଜେ କହିପାରିବେ। ତ ଆପଣ ଯଦି କିଣିଥିବେ ୟାକୁ 80,000 ଟଙ୍କାରେ, ତ 2 ବର୍ଷ ପରେ ବିକିଦେବେ, ତ ତାକୁ କ'ଣ ସେଇ ଆପଣ 20,000 10,000ରେ ବିକିବେ କି? ନିହାତି ତାକୁ ସେ ହାଫ୍ ରେଟ୍ରେ ବିକିବେ। ତ ତଥାପି ୟାର କଷ୍ଟ ରହିଛି ଦେଖନ୍ତୁ ଫ୍ରେଣ୍ଡସ୍, ମାତ୍ର 40,000 ଟଙ୍କାରେ, 40ରୁ 45,000, 45,000 ଟଙ୍କା ଏବେ କଷ୍ଟ କରୁଛନ୍ତି। ଭଲ ଗାଡ଼ିଟା ଦେଖନ୍ତୁ, ତାର ଆଗରେ ଯେଉଁ ଅଛି ଷ୍ଟିକରଟା ସେ ବି ଛାଡ଼ିନି। ତ ନୂଆ ଗାଡ଼ି ଅଛି, କିନ୍ତୁ BS6 ନୁହଁ, ତଥାପି ନୂଆ ଗାଡ଼ି ସିଏ 2020 ମସିହାରେ ଆସିଛି। ତ ଏଇଭଳି ଭଲ ଭଲ ଗାଡ଼ି ସବୁ ନିଗମ ମୋଟର୍ସ ରଖିଛି। ଟିକେ କଷ୍ଟ ପଡ଼ୁଛି ପଛେ, କିନ୍ତୁ ଭଲ ଗାଡ଼ିଟି ନେବା ଆବଶ୍ୟକ ଆମର। ତ ଫ୍ରେଣ୍ଡସ୍, ଏ ସ୍କୁଟି ଆହୁରି ବି ରହିଛି, ଭଲ ଭଲ ସ୍କୁଟି ରହିଛି। ଟିଭିଏସ୍ କମ୍ପାନୀର ବହୁତ ଗୁଡ଼ିଏ ସ୍କୁଟି ରହିଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ପୁଣି ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ ଗୋଟେ ଭଲ ଶାନଦାର ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି।